ମଣ୍ଡିରେ ଧାନ ବିକ୍ରିକୁ ନେଇ ଅନେକ ସ୍ଥାନରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଜୟପୁରରୁ ଆସିଛି ଏକ ରୋଚକ ଖବର। କୋରାପୁଟ ଜିଲ୍ଲାରେ ଯେଉଁ 13 ଜଣ ବଡ଼ ଚାଷୀ ମଣ୍ଡିରେ 500 କୁଇଣ୍ଟାଲ କିମ୍ବା ତାଠାରୁ ଅଧିକ ଧାନ ବିକ୍ରି କରିଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏବେ ଏହି 13 ଜଣ ଚାଷୀଙ୍କ ଜମିଜମା ବାବଦରେ ଖୋଳତାଡ଼ କରିବ ଜିଲ୍ଲା ଯୋଗାଣ ବିଭାଗ। ସେମାନଙ୍କର କେତେ ଜମି ଅଛି, ସେମାନଙ୍କ ଉତ୍ପାଦିତ ଧାନର କିସମ କ'ଣ, ସେମାନେ ବର୍ଷକୁ କେତେ ଧାନ ଉତ୍ପାଦନ କରୁଛନ୍ତି, ତାର ଯାଞ୍ଚ କରିବ ଯୋଗାଣ ବିଭାଗ ଦ୍ୱାରା ଗଠିତ କମିଟି। ଜୟପୁର ବିଧାୟକଙ୍କ ନାଁରେ 500 କୁଇଣ୍ଟାଲ ଧାନ ବିକ୍ରି ହୋଇଥିବା ଖୋଦ୍ ଯୋଗାଣ ଅଧିକାରୀ ସ୍ପଷ୍ଟ କରିଥିବା ବେଳେ ତାକୁ ନେଇ କ'ଣ କହୁଛନ୍ତି ତାରାପ୍ରସାଦ ବାହିନୀପତି, ଶୁଣନ୍ତୁ।
ମୋ ନାଁରେ ଜମି ଅଛି, ମୁଁ ଧାନ ବିକିବିନି ଆଉ କିଏ? ମୁଁ ବିଧାନସଭାରେ ବି କହିଛି, ବାରମ୍ବାର କହିଛି, ମୁଁ ଗୋଟେ ବଡ଼ ଚାଷୀ, ମୁଁ ଚାଷବାସ କରି ବଞ୍ଚେ। ତାକୁ ଏବେ ବନ୍ଦ, ତାକୁ ଏ ମାଛ ପୋଖରୀ ବି ଆହୁରି କଲେଣି।